ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଉଠିକି ଏବେ ଟିକେ ଏକ୍ସରସାଇଜ୍ ଷ୍ଟାର୍ଟ କରିଛି ମୁଁ। ଆକ୍ଚୁଆଲି ଆଉ ପ୍ରେଗନେନ୍ସି ଟାଇମ୍ରେ ନା ଆପଣ କିଛି ବି ଏକ୍ସରସାଇଜ୍ ଫଲୋ କରିପାରିବେନି। ଆପଣ ପ୍ରପର୍ଲି ଜଣେ ଯଦି ଆପଣଙ୍କୁ ଶିଖଉଛନ୍ତି ପ୍ରପର୍ଲି ତାହେଲେ କରିବେ, କାହିଁକିନା ଟିକେ ବି ଯଦି ପୋଶ୍ଚର୍ ଏପଟ ସେପଟ ହେଉଛି, ଦେନ୍ ବଡି ପେନ୍ ଆଉ ଆପଣଙ୍କର ବି ବେବି ଉପରେ ବି ଇଫେକ୍ଟ ପକାଇବ। ତ ସେଥିପାଇଁ ଦେଖି ଚାହିଁକି କରିବେ ଏକ୍ସରସାଇଜ୍। ମୁଁ ତ ପ୍ରି ନାଟାଲ୍ କ୍ଲାସ୍ ଜଏନ୍ କରିଛି, ଯେଉଁଥିରେ କି ମୋତେ ଏବାଉଟ୍ ମାନେ ପ୍ରେଗନେନ୍ସିରେ କ'ଣ କେମିତି କରିବାର ଅଛି, କ'ଣ ନାହିଁ, ବେବିର କେୟାର କେମିତି କରିବାର ଅଛି, ବ୍ରେଷ୍ଟ ଫିଡ଼ିଂ ଏବାଉଟ୍ରେ ସବୁ କିଛି କ୍ଲାସେସ୍ ଅଛି। ତା ସହିତ ଏକ୍ସରସାଇଜ୍ ବି ମୁଁ ଜଏନ୍ କରିଛି, ଯେଉଁଟାକି ମୋ ଡକ୍ଟର ମୋତେ ରେକମେଣ୍ଡ କରିଥିଲେ। ତ ସେଇ କ୍ଲାସ୍ ମୁଁ ଜଏନ୍ କରିଛି। ତ ସେ ଯାହା ଯାହା ଏକ୍ସରସାଇଜ୍ ମୋତେ ଏବେ ଶିଖେଇଛନ୍ତି, ମୁଁ ସେ ଏକ୍ସରସାଇଜ୍ ଯାକ ଏବେ ଫଲୋ କରୁଛି। ତ ଏବେ 15 ବେଶୀ ଟାଇମ୍ ତ ମୁଁ ଏକ୍ସରସାଇଜ୍ ଏବେ କରିପାରୁନି, କାହିଁକିନା କୋଭିଡ଼ ପରେ ମୋ ୱିକନେସ୍ ଯୋଗୁଁ ମୁଁ ବେଶୀ କରିପାରୁନି ଆଉ ବଡି ବି ସେତେଟା ସପୋର୍ଟ କରୁନି। ତ hardly 15 to 20 minute normal exercise ଯେଉଁଟା ମୋତେ କୁହାହେଇଛି ଏବେ 8 ମନ୍ଥ ପାଇଁ ସ୍ପେଶାଲି, ସେ ଯାକ ମୁଁ କରୁଛି। ତ ଏକ୍ସରସାଇଜ୍ ସରିଲା ପରେ ମୁଁ ଆଜି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖିନେବେ ଆପଣମାନେ। ବହୁତ ଜଣ ମୋତେ ପଚାରୁଥିଲେ ଏବେ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କ'ଣ ଆଉ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତ ଦେଖେଇଦେବି। ଏକ୍ସରସାଇଜ୍ ମୁଁ ସାରିଦିଏ ପ୍ରଥମେ। ତ ନର୍ମାଲି ଆପଣମାନେ ନା ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ମାନେ pregnancy 8 month exercise, pregnancy 7 month exercise related, but ସେ ଯାକ ଦେଖିକି କରିଲେ ନା ବି ଆମର ବେଳେବେଳେ ପୋଶ୍ଚର୍ ଡିଫରେଣ୍ଟ ହେଇଯାଏ, ଯେଉଁଟାକି ମୁଁ ଏକ୍ସରସାଇଜ୍ ସିଜନ୍ ଜଏନ୍ କଲା ପରେ ଜାଣିଲି। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କରୁଥିଲି, ମୋର କେଉଁଠି ନା କେଉଁଠି ଗଡ଼ବଡ଼ ହେଉଥିଲା ଆଉ ମୋର ବ୍ୟାକ୍ ପେନ୍ ଆଉ ବଡି ପେନ୍ ବହୁତ ବଢ଼ିଯାଇଥିଲା। ବଟ୍ ଯେତେବେଳେ ମୁଁ କ୍ଲାସେସ୍ ଜଏନ୍ କଲି ନା, ସବୁ ପ୍ରପର୍ଲି ମୋର ପୋଶ୍ଚର୍ ଠିକ୍ କରିକି ମୁଁ ଏକ୍ସରସାଇଜ୍ କଲି, ଦେନ୍ ସେଇଟା ଆହୁରି ରିଲାକ୍ସ ଲାଗିଲା। ତ ଆପଣମାନେ ବି ମୁଁ କହିବି କି ଯଦି ଆପଣ କରୁଛନ୍ତି, କାହାର ହେଲ୍ପ ନେଇକି ପୁରା ପୋଶ୍ଚର୍ ଠିକ୍ କରିକି ହିଁ ଏକ୍ସରସାଇଜ୍ କରନ୍ତୁ। ଯାହାପରେ ତାହା ଏକ୍ସରସାଇଜ୍ ଆପଣ ପ୍ରେଗନେନ୍ସିରେ କଲେ ନା ନିଜେ ହିଁ ହଇରାଣ ହେବେ, ପୁରା ବ୍ୟାକ୍ ପେନ୍ ଆଉ ବଡି ପେନ୍ ପୁରା ବଢ଼ିଯିବ, ପୁରା କ୍ରାମ୍ପସ୍ ଆସିଯିବ ବଡ଼ିରେ। ତ ଏକ୍ସରସାଇଜ୍ ପରେ ଏଇଠି ଦେଖନ୍ତୁ ମୁଁ କ'ଣ ପିଉଛି। ଏଇଟା ଆପଣମାନେ ଗେସ୍ କରିକି କହିବେ, ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମାଣ୍ଡିଆର ଯାଉ ଟାଇପ୍ସ କରାହେଇଛି, କାହିଁକିନା ମୋର ଏବେ ହିମୋଗ୍ଲୋବିନ୍ ସର୍ଟ ଅଛି। ତ ହିମୋଗ୍ଲୋବିନ୍ ଯଦି ଆପଣଙ୍କ ବଡ଼ିରେ ସର୍ଟ ଅଛି ନା, ତା ପାଇଁ ମୁଁ କ'ଣ କ'ଣ କରୁଛି ଆପଣମାନେ କହିଥିଲେ ଗୋଟେ ଡାଏଟ୍ ରୁଟିନ୍ ସେୟାର କରିବା ପାଇଁ। ତ ମୁଁ କ'ଣ କ'ଣ କରୁଛି ଗୋଟେ ଭ୍ଲଗ୍ ନିହାତି ଭାବରେ ନେଇକି ଆସିବି। ବହୁ ଜଣଙ୍କର ହିମୋଗ୍ଲୋବିନ୍ ପ୍ରେଗନେନ୍ସିରେ କମ୍ ହେଇଯାଏ, ମୋର ତ ନର୍ମାଲ୍ ଟାଇମ୍ରେ ବି କମ୍ ଥାଏ। ତ ଏଇଟା ମାଣ୍ଡିଆ କ'ଣ କହିଲେ, ଯେଉଁଟା ମାଣ୍ଡିଆର ପାଉଡ଼ର, ଯେଉଁଟା ରାଗି ଫ୍ଲୋର୍ ଯେଉଁଟାକୁ କୁହନ୍ତି, ସେଇ ରାଗି ଫ୍ଲୋର୍ରୁ 2 ଚାମଚ ଗୋଟେ କପ୍ କ୍ଷୀରରେ ଭଲସେ ଫୁଟେଇକି ସିଝେଇକି ତା ଦେହରେ ଗୋଟେ ଚାମଚ ଘିଅକୁ ମେଲ୍ଟ କରିକି, ଆଉ ଯଦି ଚାହିଁବେ ମିଶ୍ରି ଗୋଟେ ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଆଡ଼୍ କରିକି କ୍ଷୀରି ଟାଇପ୍ସର କରିକି ତାକୁ ମୁଁ ପିଇଦିଏ। ଟେଷ୍ଟ ସେତେ ଖରାପ ଲାଗେନି କି ବହୁତ ୱାହ ଲାଗେନି, ବଟ୍ ନର୍ମାଲି ପିଇଦିଏ, କାହିଁକିନା ଯଦି ଆପଣ ମାଣ୍ଡିଆ ଖାଉଛନ୍ତି ବା ମାଣ୍ଡିଆକୁ କିଛି ବି ୱେରେ ଆପଣ ଖାଉଛନ୍ତି ନା, ତାହେଲେ ସେଇଟା ହିମୋଗ୍ଲୋବିନ୍କୁ ବହୁତ ରାପିଡ଼ଲି ଇନକ୍ରିଜ୍ କରେ ଆଉ ମେଣ୍ଟେନ୍ ରଖିବା ପାଇଁ ବି ବହୁତ ହେଲ୍ପ କରେ। ତ ଆଜିକାଲି ମର୍ଣ୍ଣିଂ ଟାଇମ୍ରେ ମୁଁ ଉଠୁ ଉଠୁ ହିଁ ସାଙ୍ଗେ ସାଙ୍ଗେ 3-4 ପ୍ରକାର ଫ୍ରୁଟ୍ସ, ମାନେ ଆଜି ଖାଇଛି ମୁଁ ଅରେଞ୍ଜ, ଗୋଟେ ପୋମୋଗ୍ରାନେଟ୍। ହଁ, ହିମୋଗ୍ଲୋବିନ୍ ପାଇଁ ଡେଲି ଆପଣଙ୍କୁ ଗୋଟେ ଡାଳିମ୍ବ ବି ଖାଇବାର ଅଛି, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ ଇନକ୍ରିଜ୍ ହେବ। ଗୋଟେ ଡାଳିମ୍ବ ଖାଇଛି, ଗୋଟେ ଅରେଞ୍ଜ, ଗୋଟେ ଆପେଲ୍, ତିନିଟା ଖାଇଛି। ଯାହା ମୋ ପାଖରେ ଫ୍ରୁଟ୍ସ ଥାଏ ସବୁ, ଯାହା ବି ଆଭେଲେବୁଲ୍, ମୁଁ ସକାଳୁ ଉଠିକି ବ୍ରସ୍ କରିକି ଆଗେ ଫ୍ରୁଟ୍ସ ଖାଇଦିଏ। ଫ୍ରୁଟ୍ସ ଖାଇଲା ପରେ ଏକ୍ସରସାଇଜ୍, ଏକ୍ସରସାଇଜ୍ ପରେ ଏଇ ମାଣ୍ଡିଆ କ୍ଷୀରିଟା ମୁଁ ପିଏ ଗୋଟେ କପ୍। ତ ଏଇଟା ପିଇଲେ ନା ମୋର ପୁରା ବ୍ରେକଫାଷ୍ଟ ହେଇଯାଏ, ପେଟ ପୁରା ଫୁଲ୍ ହେଇଯାଏ। ଆଉ ଯଦି ଆପଣଙ୍କର କନଷ୍ଟିପେସନ୍ ଇସ୍ୟୁ ବି ଅଛି, ପ୍ରେଗନେନ୍ସିରେ ହୁଏ ନର୍ମାଲି, ତ ସେଇ ଇସ୍ୟୁଟା ବି ଆପଣଙ୍କର ସଲ୍ଭ ହେଇଯିବ ଯଦି ଆପଣ ମାଣ୍ଡିଆ ଯାଉ ବା ମାଣ୍ଡିଆ କ୍ଷୀରି ବା ମାଣ୍ଡିଆର କିଛି ବି ଜିନିଷ ୟୁଜ୍ କରୁଛନ୍ତି। ବହୁତ ଭଲ ଏଇଟା, ହେଲ୍ଦି। ତ ଆସିଗଲି ଫ୍ରେଣ୍ଡସ୍, ମୁଁ ଏବେ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। କରେଣ୍ଟଲି ମୁଁ ୟୁଜ୍ କରୁଛି ସ୍କିଭିଆର ସବୁ ପ୍ରଡ଼କ୍ଟ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ପାଇଁ। ସ୍କିଭିଆର ସବୁ ପ୍ରଡ଼କ୍ଟ ଆପଣଙ୍କର ନ୍ୟାଚୁରାଲ୍, ସଲଫେଟ୍, ପାରାବିନ୍ ଫ୍ରି ଥାଏ, ତ ପ୍ରେଗନେନ୍ସିରେ ବି ମୁଁ ସେଥିପାଇଁ ଆକୁ ଭରସା କରିପାରୁଛି। ତ ସ୍କିଭିଆ ମାନେ ଆମର କ୍ଲୋଭିଆ ବଟାନିକା ଯେଉଁଟା ଆଗରୁ ଥିଲା, ସେଇଟା ଏବେ ସ୍କିଭିଆ ହେଇଯାଇଛି। ତ ତାରି ପ୍ରଡ଼କ୍ଟ ଆପଣ କ୍ଲୋଭିଆ ସାଇଟ୍ରୁ ଅର୍ଡ଼ର କରିପାରିବେ। ମୁଁ ସବୁ ଡିଟେଲ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ପ୍ରଡ଼କ୍ଟ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ମୁଁ ଏଇଠି ୟୁଜ୍ କରୁଛି ସ୍କିଭିଆର କୁକୁମାଡ଼ି ରିଜୁଭିନେଟିଂ ଫେସ୍ ୱାଶ୍, ଯେଉଁଟାକି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ ଅଛି। ଏଥିରେ ସାଫ୍ରନ୍, ନିମ୍ ଆଉ ଆଲୋଭେରାର ଏକ୍ସଟ୍ରାକ୍ଟ ଅଛି। ସାଫ୍ରନ୍ ଜାଣିଥିବେ ଆପଣ, ଯେଉଁଟାକି ଆମର hyper pigmentation, pigmentation, skin damage ଏସବୁକୁ ମାନେ ରିକଭର୍ କରିବାରେ ବହୁତ ହେଲ୍ପ କରେ। ଆଉ ଏଇଟା ଆଣ୍ଟି ଅକ୍ସିଡେଣ୍ଟରେ ଫୁଲ୍ ଥାଏ ଆମର ସାଫ୍ରନ୍ଟା, ତ ଯେଉଁଟାକି ଆମ ସ୍କିନ୍ରେ ଯେଉଁ ପ୍ରେଗନେନ୍ସି ଯୋଗୁଁ ସ୍ପେଶାଲି ମୋର ହାଇପର ପିଗମେଣ୍ଟେସନ୍ ଯେଉଁଟା ରହୁଛି, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ନିମ୍ର ଏକ୍ସଟ୍ରାକ୍ଟ ଅଛି, ଯେଉଁଟାକି ଆକ୍ନି କଜିଂ ବ୍ୟାକ୍ଟେରିଆକୁ କମ୍ କରିବାରେ ହେଲ୍ପ କରେ। ଆଣ୍ଟି ଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି ଆଉ ହାର୍ମଫୁଲ୍ UV ରେଜ୍ରୁ ବି ଆମକୁ ରକ୍ଷା କରେ। ଆଉ ସ୍କିନ୍ରେ ଯେଉଁ ପୋର୍ସ ଅଛି, ତାକୁ ଟାଇଟେନ୍ ଅପ୍ କରିବାରେ ଆଉ ସ୍କିନ୍ ଟୋନ୍କୁ ଇଭେନ୍ ବନେଇବାରେ ବି ବହୁତ ହେଲ୍ପ କରେ ନିମ୍। ଆଉ ଆଲୋଭେରା ଅଛି। Aloe vera antibacterial, anti ageing properties ବହୁତ ଥାଏ ଜାଣିଥିବେ, ଯେଉଁଟାକି ସ୍କିନ୍କୁ ସୁଥ୍ କରିବା ସହିତ ହାଇଡ୍ରେଟ୍ ରଖେ। ଆଉ ଏଇଟା ବି ଏଗେନ୍ ଭିଟାମିନ୍ ଆଉ ଆଣ୍ଟି ଅକ୍ସିଡେଣ୍ଟରେ ବହୁତ ଭରପୁର ଥାଏ ଆଲୋଭେରା। ତିନିଟା ଯାକ ପ୍ରଡ଼କ୍ଟ ଯେଉଁ ଅଛି, ତିନିଟା ଯାକ ପ୍ରଡ଼କ୍ଟ ବହୁତ ହେଲ୍ପଫୁଲ୍ ସ୍କିନ୍ ପାଇଁ। ଆଣ୍ଡ ଏଇ ଯେଉଁ ଫେସ୍ ୱାଶ୍ଟା ପର୍ସନାଲି ମୋତେ କାହିଁକି ପସନ୍ଦ ନା, ଗୋଟେ ଗୋଟେ ଫେସ୍ ୱାଶ୍ ଆପଣ ୱାଶ୍ କଲା ପରେ ଫେସ୍ ଡ୍ରାଏ ହେଇଯାଏ। ଏଇଟା ବିଲକୁଲ ବି ଡ୍ରାଏ କରେନି, ବହୁତ ସ୍ମୁଥଲି ଫେସ୍କୁ କ୍ଲିନ୍ କରେ। ଆଣ୍ଡ ଥରେ ୱାଶ୍ କରିକି ବି ଆପଣ ବହୁତ ରିଲାକ୍ସ ଆଣ୍ଡ ବହୁତ ରିଫ୍ରେଶ୍ ଫିଲ୍ କରିବେ। ଆର ସ୍ମେଲ୍ ବି ବହୁତ ସୁଦିଂ ଅଛି, ବିଲକୁଲ ହାର୍ସ ନାହିଁ। ତ ଜାଣିଥିବେ ପ୍ରେଗନେନ୍ସିରେ ନା ବହୁତ ହାର୍ସ ବାଲା ସ୍ମେଲ୍ ଆମେ ଶୁଙ୍ଘିବାଟା ବି ଭଲ ନୁହେଁ। ଏଇଟା ବହୁତ ସୁଦିଂ ସ୍ମେଲ୍ ଅଛି, ତ ଆପଣ ଆଖି ବୁଜିକି ୟାକୁ ଟ୍ରଷ୍ଟ କରିପାରିବେ। ଫେସ୍ ଦେଖିପାରୁଥିବେ ମୋର ୱାଶ୍ ପରେ କେତେ ରିଫ୍ରେଶ୍ ଆଉ କେତେ ଫ୍ରେଶ୍ ଦେଖାଯାଉଛି। ତ ମୁଁ ଏଇଟା ହିଁ ଏବେ ଫେସ୍ ୱାଶ୍ଟା ୟୁଜ୍ କରୁଛି। ତ ନେକ୍ସଟ ଷ୍ଟେପ୍ ହେଉଛି, ଏଇ ଯେଉଁ ସ୍କିନ୍ କେୟାର ରୁଟିନ୍ଟା ମୁଁ ୱିକଲି 3ରୁ 4 ଟାଇମ୍ସ ଏବେ ୟୁଜ୍ କରୁଛି ପ୍ରେଗନେନ୍ସିରେ, କାହିଁକିନା ପ୍ରେଗନେନ୍ସିରେ ବେଶୀ ମୋର ପିଗମେଣ୍ଟେସନ୍ ଆଉ ବେଶୀ ସ୍କିନ୍ ପ୍ରୋବ୍ଲେମ୍ସ ବାହାରେ। ଆପଣ ନର୍ମାଲି ବି ୟାକୁ ୟୁଜ୍ କରିପାରିବେ। ତ ନେକ୍ସଟ ଯେଉଁ ପ୍ରଡ଼କ୍ଟ ମୁଁ ଦେଖେଇବି ଆପଣଙ୍କୁ, ସେଇଟା ହେଉଛି ସ୍କିଭିଆର କୁକୁମାଡ଼ି ଫେସ୍ ସ୍କ୍ରବ୍, ଯେଉଁଥିରେ କି ରେଡ଼୍ ସ୍ୟାଣ୍ଡେଲଉଡ଼, ବିଟ୍ରୁଟ୍ ଏକ୍ସଟ୍ରାକ୍ଟ ଆଉ ଭିଟାମିନ୍ ଇ ଅଛି। ତ ରେଡ଼୍ ସ୍ୟାଣ୍ଡେଲଉଡ଼ ଯେଉଁଟାକି କଣ୍ଟେନ୍ସ ପାୱାରଫୁଲ୍ ନରିସିଂ ପ୍ରପର୍ଟିଜ୍। ଏଇଟା ଆମର ପାୱାରଫୁଲ୍ ନରିସିଂ ପ୍ରପର୍ଟିଜ୍ ଥାଏ ରେଡ଼୍ ସ୍ୟାଣ୍ଡେଲଉଡ଼ରେ। ଡଲନେସ୍ ଯେଉଁ ସ୍କିନ୍ରେ ଥାଏ, ତାକୁ ରେଡ଼ିଏଣ୍ଟ ବନେଇବାରେ ହେଲ୍ପ କରେ ଆଉ ଇଭିନ୍ ଟୋନ୍ ସ୍କିନ୍ ବନାଏ। ତା ସହିତ ଏଥିରେ ବିଟ୍ରୁଟ୍ ଅଛି। ବିଟ୍ରୁଟ୍ରେ anti oxidant, anti inflammatory properties ଭରିକିନା ଅଛି, ଯେଉଁଟାକି ସ୍କିନ୍କୁ ରେଭିଟାଲାଇଜ୍ କରିବା ସହିତ ଆମର ଟ୍ରିଟ୍ କରେ ହାଇପର ପିଗମେଣ୍ଟେସନ୍କୁ, ଯେଉଁଟାକି ମୋତେ ଏବେ ସ୍ପେଶାଲି ଦରକାର। ଆଉ ଏଥିରେ ସାଫ୍ରନ୍ ବି ଏଗେନ୍ ଅଛି, ଯେଉଁଥିରେ କି ହାଇପର ପିଗମେଣ୍ଟେସନ୍ ରିମୁଭ୍ ହୁଏ, ଡ୍ୟାମେଜ୍ ସ୍କିନ୍କୁ ରିକଭର୍ କରେ। ତ ଏସବୁ ଜିନିଷ ଏଥିରେ ଅଛି, ଯେଉଁଟାକି ମୋର ସ୍କିନ୍ ପାଇଁ ସ୍ପେଶାଲି ଏବେ ବହୁତ ହେଲ୍ପଫୁଲ୍ ରହୁଛି। ଏଥିରେ ଛୋଟ ଛୋଟ ଗ୍ରାନୁଏଲ୍ସ ଅଛି, ଯେଉଁଟାକି ସ୍ମୁଥଲି ଆପଣଙ୍କର ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଫେସ୍ରେ ଅଛି, ତାକୁ କ୍ଲିନ୍ କରିବାରେ ହେଲ୍ପ କରେ। ମୋର ନର୍ମାଲି ଫେସ୍ରେ ନା ଲିପ୍ର ତଳ ଏରିଆରେ, ଲୋୟର ଲିପ୍ ଏରିଆରେ ଆଉ ନୋଜ୍ର ସାଇଡ଼୍ରେ ହ୍ୱାଇଟ୍ ହେଡ଼୍ସ ହୁଏ, ବ୍ଲାକ୍ ହେଡ଼୍ସ ତ ଏତେ ହୁଏନି। ତ ସେଇ ଜାଗାକୁ ମୁଁ 2 ମିନିଟ୍ ଆଟଲିଷ୍ଟ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ସ୍କ୍ରବ୍ କଲେ ଆରାମସେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ରିମୁଭ୍ ହେବାରେ ହେଲ୍ପ ହୁଏ। ତା ସହିତ ଫେସ୍ ନା ଆପଣଙ୍କର ଟିକେ ଗ୍ଲୋଇଂ ଦେଖାଯାଏ, ଡେଡ଼୍ ସ୍କିନ୍ ଲେୟାର୍ ବାହାରିଯାଏ। ଆପଣ ୱିକଲି ସ୍କ୍ରବ୍କୁ 2-3 ଟାଇମ୍ସ ୟୁଜ୍ କରିପାରିବେ। ଏଗେନ୍ ସ୍କିଭିଆର ପ୍ରଡ଼କ୍ଟ ଆପଣଙ୍କର natural, chemical free, sulphate paraben free, ତ ବହୁତ ଭଲ, ଆପଣ ୟୁଜ୍ କରିପାରିବେ। ଆଣ୍ଡ ସ୍କ୍ରବ୍ ବି ଏଗେନ୍ ବହୁତ ସ୍ମୁଥଲି ସ୍କ୍ରବ୍ କରୁଛି, ବିଲକୁଲ ଫେସ୍କୁ ଡ୍ରାଏ କରୁନି। ତ ମୋତେ ଏଇ ସ୍କ୍ରବ୍ ବହୁତ ଭଲ ଲାଗିଲା, ସ୍ପେଶାଲି ସ୍କିଭିଆର ଏଇ କୁକୁମାଡ଼ି ଫେସ୍ ସ୍କ୍ରବ୍। ଏଇଟା ବି ନର୍ମାଲ୍ ଟୁ ଡ୍ରାଏ ସ୍କିନ୍। ମୋର specially normal skin, but pregnancy ଯୋଗୁଁ ମୋର ବହୁତ ଡ୍ରାଏ ହେଉଛି ସ୍କିନ୍, ତ ନର୍ମାଲ୍ ଟୁ ଡ୍ରାଏ ସ୍କିନ୍ର ପ୍ରଡ଼କ୍ଟ ମୁଁ ସେଥିପାଇଁ ୟୁଜ୍ କରୁଛି। ତ ନେକ୍ସଟ ଯେଉଁ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ରେ ମୁଁ ଏଇଠି ୟୁଜ୍ କରିଛି ସ୍କିଭିଆର କୁକୁମାଡ଼ି ଫେସ୍ ପ୍ୟାକ୍, ଯେଉଁଥିରେ କି ଆପଣଙ୍କର turmeric, mulberry, pink clay, red sandalwood ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଟର୍ମରିକ୍ ତ ଆପଣ ଜାଣିଥିବେ, ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଟର୍ମରିକ୍ ବହୁତ ବଢ଼ିଆ ସେ ସଲ୍ଭ କରେ। ଏଥିରେ anti oxidant, anti inflammatory properties ଭରିକିନା ଅଛି ଆଉ ପିଗମେଣ୍ଟେସନ୍କୁ ଲାଇଟେନ୍ ଅପ୍ କରିବାରେ ବହୁତ ହେଲ୍ପ କରେ। ମଲବେରୀ ଯେଉଁଟାକି ଡାର୍କ ସ୍ପଟ୍ ପିଗମେଣ୍ଟେସନ୍କୁ ମାନେ ଠିକ୍ କରିବାରେ ବହୁତ ହେଲ୍ପ କରେ ଆଉ ମଇଶ୍ଚରାଇଜ୍, ସ୍କିନ୍କୁ ମଇଶ୍ଚରାଇଜ୍ ରଖିବାରେ ବି ବହୁତ ହେଲ୍ପ କରେ। ପିଙ୍କ କ୍ଲେ ଏଥିରେ ୟୁଜ୍ ହେଇଛି, ଯେଉଁଟାକି ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ଟକ୍ସିନ୍କୁ ଫ୍ଲସ୍ ଆଉଟ୍ କରିବାରେ ହେଲ୍ପ କରେ, ସ୍କିନ୍ କମ୍ପ୍ଲେକ୍ସନ୍କୁ ବ୍ରାଇଟ୍ ବନାଏ ଆଉ ଆପଣଙ୍କ ସ୍କିନ୍ରେ ଯଦି କିଛି ବ୍ରେକ୍ଆଉଟ୍, ବ୍ଲେମିସ୍ ଅଛି, ତାକୁ ବି ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ଏଗେନ୍ ଏଥିରେ ରେଡ଼୍ ସ୍ୟାଣ୍ଡେଲଉଡ଼ ୟୁଜ୍ ହେଇଛି, ଯେଉଁଟାକି ପାୱାରଫୁଲ୍ ନରିସିଂ ପ୍ରପର୍ଟିଜ୍ ରେଡ଼୍ ସ୍ୟାଣ୍ଡେଲଉଡ଼ର ଅଛି, ଯେଉଁଟାକି ଡଲନେସ୍ ସ୍କିନ୍ର ଯେଉଁ ଥାଏ ତାକୁ ରେଡ଼ିଏଣ୍ଟ ବନାଇବାରେ ହେଲ୍ପ କରେ ଆଉ ଆମ ସ୍କିନ୍କୁ ଗୋଟେ ଇଭିନ୍ ଟୋନ୍ ସ୍କିନ୍ ବନାଇବାରେ ବହୁତ ହେଲ୍ପ କରେ।
ଆଉ ଏଇ ଫେସ୍ ପ୍ୟାକ୍ଟା ସ୍ପେଶାଲି ମୋତେ ଏଥିପାଇଁ ପସନ୍ଦ, କାହିଁକିନା ଇଏ ଫେସ୍କୁ ବିଲକୁଲ ଡ୍ରାଏ କରେନି। ଆପଣ ଯେଉଁ ଫେସ୍ ପ୍ୟାକ୍ ଲଗେଇଲା ପରେ, ଆମେ ଧୋଇଦେଲା ପରେ ଇମିଡ଼ିଏଟ୍ ଆମ ଫେସ୍ ପୁରା କ୍ରାକି ଆଉ ଡ୍ରାଏ ଫିଲ୍ ହୁଏ, ଏଇଟା ସେମିତି କରେନି। ତ ମୋତେ ନର୍ମାଲି ମୁଁ ଫେସ୍କୁ ସ୍କ୍ରବ୍ ୱାଶ୍ କରିକି, ସ୍କ୍ରବ୍ କରିକି ନେକ୍ସଟ ଡେ ପ୍ୟାକ୍କୁ ଆପ୍ଲାଏ କରିଦିଏ, କେବଳ ଆଇଜ୍ ଏରିଆକୁ ଛାଡ଼ିକି, କାହିଁକି ଆଇଜ୍ ଏରିଆ ଆମର ଏକ୍ସଟ୍ରା ସେନ୍ସିଟିଭ୍ ଥାଏ। ଲଗେଇଦେବେ ଫେସ୍ ଆଉ ନେକ୍ରେ ପୁରା, ଆଉ 15 ମିନିଟ୍ ପାଇଁ ଡ୍ରାଏ ହେବାକୁ ଛାଡ଼ିଦେବେ। 15 ମିନିଟ୍ ପରେ ନର୍ମାଲି ଆପଣ ସ୍କ୍ରବ୍ କରି କରି ୟାକୁ ୱାଶ୍ କରିବେ ଆଉ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିବାକୁ ପାଇବେ। ତ ପ୍ୟାକ୍ ଲଗେଇଲା ପରେ ମୁଁ ସାୱାର ନେବାକୁ ପଳେଇଥିଲି 15 ମିନିଟ୍ ପରେ। ତାପରେ ମୁଁ ଏଇଠି ୟୁଜ୍ କରୁଛି ରୋଜ୍ ୱାଟର୍। ଆପଣ କୌଣସି ବି ବ୍ରାଣ୍ଡର ରୋଜ୍ ୱାଟର୍ ୟୁଜ୍ କରିପାରିବେ। ରୋଜ୍ ୱାଟର୍ ସ୍ପ୍ରେ କରିଦେବେ ଫେସ୍ରେ, ଆହୁରି ବି ରିଫ୍ରେସିଂ ଲାଗିବ। ତାପରେ ନେକ୍ସଟ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ହେଉଛି କ୍ଲୋଭିଆ ବଟାନିକା ବା ସ୍କିଭିଆର କୁକୁମାଡି ଫେସ୍ ସେରମ୍, ଯେଉଁଟାକି ଏଗେନ୍ ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ସେରମ୍ଟା ବିଲକୁଲ ବି ଅଏଲି କରୁନି ଫେସ୍କୁ। ଗୋଟେ ଗୋଟେ ସେରମ୍ ଥାଏ ନା, ବହୁତ ଅଏଲି ଅଏଲି ଫିଲ୍ ହୁଏ, ବିଲକୁଲ ଏଇଟା ପୁରା ୱାଟରି ଟାଇପ୍ର ଅଛି। ଆବଜର୍ବ ବି ବହୁତ ଇନଷ୍ଟାଣ୍ଟଲି ହେଇଯାଉଛି ଫେସ୍ରେ, ବିଲକୁଲ ବି ବହୁତ ଟାଇମ୍ ଆପଣଙ୍କୁ ମସାଜ କରିବାକୁ ପଡ଼ୁନି। ଆଉ ଏଥିରେ କୁକୁମାଡି oil, vitamin E, grape seed oil ଏସବୁ ଅଛି, ଯେଉଁଟାକି ସ୍କିନ୍ରେ ଆମର ଯେଉଁ ଇଲାଷ୍ଟିସିଟିକୁ ବଜାୟ ରଖିବାରେ ହେଲ୍ପ କରେ। ଆଉ ଆମ ସ୍କିନ୍ରେ ଯେଉଁ ଡ୍ରାଇନେସ୍ ହୁଏ, ସ୍ପେଶାଲି ପ୍ରେଗନେନ୍ସି ଯୋଗୁଁ ଡ୍ରାଇନେସ୍, ବ୍ରେକ୍ଆଉଟ୍ସ, ପଫି ଆଇଜ୍ ଯେଉଁ ଅଛି, ତାକୁ ବି ବହୁତ ମାତ୍ରାରେ କମ୍ କରିବାରେ ମୋତେ ହେଲ୍ପ କରିଛି। ତ ନେକ୍ସଟ ଷ୍ଟେପ୍ ହେଉଛି କୌଣସି ବି ଫେସ୍ କ୍ରିମ୍ ବା ମଇଶ୍ଚରାଇଜର୍ ୟୁଜ୍ କରିବା। ତ ମୁଁ ଏଇଠି ୟୁଜ୍ କରିଛି କ୍ଲୋଭିଆର କୁକୁମାଡି day cream with SPF 30। ତ ଏଥିରେ SPF 30 ବି ଅଛି, ଏକ୍ସଟ୍ରା ଆମକୁ ସନସ୍କ୍ରିନ୍ ଆଉ ୟୁଜ୍ କରିବା ଦରକାର ନାହିଁ। ଆଉ ଏଇଟାରେ ଅଛି natural sun blockers, raspberry oil and carrot seed extract, କୁକୁମାଡି oil ଏଥିରେ ଅଛି, ଭିଟାମିନ୍ ଇ ଅଛି ଆଣ୍ଡ ନିଆସିନାମାଇଡ୍ ଅଛି, ଯେଉଁଟାକି ଆମ ସ୍କିନ୍ରେ ମଏଶ୍ଚରକୁ ଲକ୍ କରେ, ସ୍କିନ୍କୁ ଏନଭାରମେଣ୍ଟାଲ ଡ୍ୟାମେଜରୁ ପ୍ରୋଟେକ୍ଟ କରେ ଆଉ ଆମର ଅଏଲ୍ ପ୍ରଡକ୍ସନ୍ ଯେଉଁ ଫେସ୍ରେ ହୁଏ ତାକୁ ବି ମାନେ କମ୍ କରିବାରେ ବହୁତ ହେଲ୍ପ କରେ। ଭିଟାମିନ୍ ଇ ଆଉ କୁକୁମାଡି oil, again both the oils are very beneficial for skin care. And ଏଇ ଯେଉଁ କ୍ରିମ୍ଟା ବିଲକୁଲ ବି ଅଏଲି ଅଏଲି ଲାଗେନି ଆପଣଙ୍କ ଫେସ୍ରେ, ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯାଏ। ଏମିତି ଲାଗେନି କି ଆପଣ ଫେସ୍ରେ କିଛି ଅଏଲି ଜିନିଷ ୟୁଜ୍ କରିଛନ୍ତି। ସ୍ପେଶାଲି ମୋତେ ସେଥିପାଇଁ ଭଲ ଲାଗିଲା। ଆଉ ଗୋଟେ ପଏଣ୍ଟ, କାହିଁକିନା ଏଥିରେ SPF 30 ଅଛି, ଯେଉଁଟାକି ଆମେ ଲଗେଇକି ଆରାମସେ ବାହାରକୁ ବି ଯାଇପାରିବା। ଆଣ୍ଡ ସନସ୍କ୍ରିନ୍ କେତେ ଇମ୍ପୋର୍ଟାଣ୍ଟ ସ୍କିନ୍ ପାଇଁ ଆପଣମାନେ ଜାଣିଛନ୍ତି। ସ୍ମେଲ୍ ବି ବହୁତ ସୁଦିଂ ଅଛି, ବିଲକୁଲ ବି ହାର୍ଶ ସ୍ମେଲ୍ ନାହିଁ। ତ ଆଉ ସ୍କିଭିଆର ପ୍ରଡ଼କ୍ଟ ଯେହେତୁ chemical, sulphate, paraben free, natural, ତ ଆପଣ ନିଶ୍ଚିତ ଭାବରେ ଏଇ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। ଆପଣଙ୍କ ସ୍କିନ୍ରେ ଯେଉଁ ଗ୍ଲୋ ଆଉ ଯେଉଁ ବି ପ୍ରୋବ୍ଲେମ୍ ଅଛି, ତାକୁ ଧୀରେ ଧୀରେ ସଲ୍ଭ ହେବାର ଦେଖିପାରିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ମୋର ଏବେ currently morning skin care routine with Skivia product. ସ୍କିଭିଆର product chemical free, ସେଥିପାଇଁ ମୁଁ ଏବେ ଆଖି ବୁଜିକି ତା ଉପରେ ବିଶ୍ୱାସ କରିକି ୟୁଜ୍ କରିଥିଲି। 15 ଡେଜ୍ ହେଇଗଲାଣି ଆଉ ମୋତେ ବହୁତ ହେଲ୍ପ ବି ମିଳିଛି, ବହୁତ କିଛି ଇମ୍ପ୍ରୁଭ୍ ହେଇଛି ମୋ ସ୍କିନ୍ର, ଏବେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା। ତ ଫ୍ରେଣ୍ଡସ୍, ସ୍କିଭିଆରେ ନା ଏବେ ସ୍କିଭିଆର କୌଣସି ବି ପ୍ରଡ଼କ୍ଟ କିଣିଲେ ତା ଦେହରେ 20% ଅଫ୍ ଏବେ କ୍ଲୋଭିଆ ସାଇଟ୍ରେ ଚାଲିଛି। ସ୍ପେଶାଲି କୁକୁମାଡି ପ୍ରଡ଼କ୍ଟ ଯଦି ଆପଣ ନେଉଛନ୍ତି, ତା ଦେହରେ ବି 20% ଅଫ୍ ରହୁଛି। ତ ଅଫ୍ ରହିବା ସହିତ ଯଦି ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। କୁପନ୍ କୋଡ଼୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆଣ୍ଡ କ୍ଲୋଭିଆରେ ନା ଆପଣଙ୍କୁ unlimited night wears, inner wears ଏସବୁ ବି ଅନଲିମିଟେଡ଼ ଷ୍ଟାଇଲ୍ ଆଭେଲେବୁଲ୍ ଅଛି, ତ ସେଠୁ ବି ବାଏ କରିପାରିବେ। କ୍ଲୋଭିଆରେ ଆପଣଙ୍କୁ ଫ୍ରି ସିପିଂ ଅପସନ୍ ମିଳୁଛି, କ୍ୟାସ୍ ଅନ୍ ଡେଲିଭରି ଅପସନ୍ ମିଳୁଛି, 100% ପ୍ରାଇଭେସି ରହୁଛି। ତ ଆଉ କ୍ୟାସ୍ ଅନ୍ ଡେଲିଭରି ଚାହିଁଲେ ଆପଣ କରିପାରିବେ, ଅନଲାଇନ୍ ପେମେଣ୍ଟ ଚାହିଁଲେ ଆପଣ କରିପାରିବେ। ତ ଏତେ ସାରା ଅପସନ୍ସ ରହୁଛି, ପ୍ରାଇଭେସି ବି 100% ଅଛି। ତ ନିଶ୍ଚିତ ଭାବରେ ଆପଣ ବାଏ କରନ୍ତୁ। ମୁଁ କହିବି, ଯଦି ସ୍କିନ୍ କେୟାର ପ୍ରଡ଼କ୍ଟ ବାଏ କରୁଛନ୍ତି ଏବେ ଅଫର୍ରେ, ନିଶ୍ଚିତ ବାଏ କରନ୍ତୁ ଆଉ ମୋ କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବେନି।
ଆଉ ଆଜି ଷ୍ଟାର୍ଟ ହେଉଛି ମୋର 32 ୱିକ୍ସ ପ୍ରେଗନେନ୍ସିର। ଆଉ 32, 28ରୁ 32 ୱିକ୍ସ ଭିତରେ ଗୋଟେ ସ୍କାନ୍ ହୁଏ, ଯେଉଁଟାକି 8 ମନ୍ଥ ସ୍କାନ୍ ଆପଣ କହିପାରିବେ। 8 ମନ୍ଥ ମୋର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ମୁଁ ଯେମିତି ସେୟାର କରିଥିଲି। ତ ଏଇଟା ଗ୍ରୋଥ୍ ସ୍କାନ୍ ବା କଲର୍ ଡପଲର ସ୍କାନ୍ ଏମିତି ସମଥିଙ୍ଗ କୁହାଯାଏ। ତ ଆଜି ଜଣାପଡ଼ିବ ବେବିର ଗ୍ରୋଥ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ବେବିର ୱେଟ୍ ଠିକ୍ ଅଛି କି ନାହିଁ, ଆଗକୁ କ'ଣ କମ୍ପ୍ଲିକେସନ୍ ଅଛି କି ନାହିଁ, ସବୁ ଡିଟେଲ୍ସ ଆଜି ଜଣାପଡ଼ିବ ବୋଲି ଡକ୍ଟର କହିଛନ୍ତି। ଆଣ୍ଡ ଆମେ ଆଜି ବି ଭାବିଛୁ କି ହସ୍ପିଟାଲ ବଗେରା କଥା ବି ଡକ୍ଟରଙ୍କ ସହିତ ହେଇଯିବୁ। ତ ଏବେ 12ଟା ଖଣ୍ଡେ ବାଜିଛି, ଆମେ ରେଡ଼ି ହେଇଯାଇଛୁ। ଫେସ୍ଟା ପୁରା ସ୍ୱେଲିଂ ହେଇଯାଇଛି, ଦେଖିପାରୁଥିବେ। ତ ଯାଉଛି ଆଜି ଡକ୍ଟରଙ୍କ ପାଖକୁ ସ୍କାନ୍ କରିବାକୁ। ହୋପ୍ ସବୁ ଭଲ ଆଉ ଭଲ ଆସୁ। ଆପଣମାନଙ୍କର ବ୍ଲେସିଂସ୍ ବହୁତ ଦରକାର, ତ କମେଣ୍ଟରେ ବହୁତ ସାରା ବ୍ଲେସିଂସ୍ ଦେବେ ମୋ ପାଇଁ, ମୋ ବେବି ପାଇଁ।
ଯେତେ ଥର ଯେକୌଣସି ଟେଷ୍ଟ ହଉ ବା ସ୍କାନ୍ ହଉ, ଗୋଟେ ବହୁତ ବଡ଼ ଟେନସନ୍ ମୁଣ୍ଡରେ ଥାଏ କି ସବୁକିଛି ବସ୍ ଠିକ୍ ଆସିଯାଉ। ବଟ୍ କେଉଁଠି ନା କେଉଁଠି ମନ ଭିତରୁ ପଜିଟିଭିଟିଟା ବି ମୋର ଥାଏ କି ହଁ, ସବୁ ଠିକ୍ ହବ, ସବୁ ଠିକ୍ ହବ। ଆଉ ଏଇଟା ରହିବା ବି ଦରକାର। ସକାଳୁ ବ୍ରେକଫାଷ୍ଟ ଆମେ ବାହାରୁ ହିଁ ଅର୍ଡ଼ର କରିକି ଖାଇଥିଲି। ମୁଁ ଇଡଲି ସମ୍ବର ଚଟନି ଖାଇ ଦେଇଥିଲି। ଆଉ ଘରର କାମ ତ ସବୁ ଆଣ୍ଟି ଆସିକି କରିଦେଉଛନ୍ତି। ବାକି ଲଞ୍ଚ ଫଞ୍ଚ କିଛି ଆମେ କରିନୁ। 12ଟାରେ ସ୍କାନିଂ ଥିଲା। ଆଉ ରାତିରେ ଯେହେତୁ ଏବେ ବଡି ପେନ୍ ଏତେ ହେଉଛି, ଏତେ ୱିକନେସ୍ ହେଇଯାଇଛି କୋଭିଡ଼ ପରେ ନା, ମୋତେ ରାତି ସାରା ଜଏଣ୍ଟ ପେନ୍ସ ହେଉଛି, ମୁଁ ଶୋଇ ବି ପାରୁନି। ତ ଲେଟ୍ରେ ସକାଳୁ ଟିକେ ନିଦ ହେଇଯାଉଛି 2-3 ଘଣ୍ଟା, ତ ମୁଁ ଲେଟ୍ରେ ଉଠୁଛି, ତ କିଛି କରିପାରୁନି। ଦେଖାଯାଉ, ଆସିଲେ ହସ୍ପିଟାଲରୁ ଲଞ୍ଚ କଥା ଭାବିବୁ। ସକାଳୁ ତ ହେଭି ବ୍ରେକଫାଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଆସେ ମୁଁ ଆପଣମାନଙ୍କ ସହିତ। ଆକ୍ଚୁଆଲି ଏବେ ସ୍କାନିଂଟା ଅଛି, ବାକି ହସ୍ପିଟାଲରେ ଡକ୍ଟର ଏବେ ଆଭେଲେବୁଲ୍ ନାହାନ୍ତି। ଆମେ ଫୋନ୍ କରିକି ବୁଝିଥିଲୁ, ତ ସେ ଇଭିନିଂ ଟାଇମ୍ରେ ଆଭେଲେବୁଲ୍ ଅଛନ୍ତି। ତ ପୁଣି ଇଭିନିଂ ଟାଇମ୍ରେ ଯାଇକି ଡକ୍ଟର ପାଖକୁ ଯିବୁ ରିପୋର୍ଟ ନେଇକି, ଆଉ ହସ୍ପିଟାଲ ବଗେରା କ'ଣ ସବୁ ବୁକିଂ ଫୁକିଂ ବିଷୟରେ ବି କଥା ହେବି। ତ ଟୋଟାଲ୍ ମୁଁ ସବୁ କଥା କ୍ଲିଅର୍ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ହେଲା କ'ଣ ନାହିଁ, ହସ୍ପିଟାଲ ବୁକିଂ କଥା, ସ୍କାନିଂ ରିପୋର୍ଟ କଥା, ସବୁକିଛି। ବଟ୍ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ପାଇଁ ବହୁତ ସାରା ପ୍ରେୟର ବ୍ଲେସିଂସ୍ ଦିଅନ୍ତୁ, ଯେମିତିକି ସବୁକିଛି ସବୁ ଏପର୍ଯ୍ୟନ୍ତ ଯେମିତି ସବୁକିଛି ଠିକ୍ ଚାଲିଥିଲା ସେମିତି ଠିକ୍ ହିଁ ଥାଉ ଆଉ ସବୁକିଛି ଭଲରେ ଭଲରେ ହେଇଯାଉ। ଚାଲନ୍ତୁ, ମୁଁ ଆସିଲି ପୁଣି ଆପଣମାନଙ୍କ ସହିତ କଥା ହେବି। ବାଏ।
ହାଇ ଏଭ୍ରିୱାନ୍, ତ ଡାକ୍ତରଙ୍କ ପାଖରୁ ପଳେଇ ଆସିଲୁ ଆମେ। ଇଭିନିଂରେ ଡକ୍ଟରଙ୍କ ସହିତ କନସଲ୍ଟ କଲୁ ଆଉ ଦିନରେ ଆମର ସୋନୋଗ୍ରାଫି ହେଇଯାଇଥିଲା। ସୋନୋଗ୍ରାଫି ପରେ ପରେ 2-3 ଆୱାର ପରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ ବି କରିଦେଲୁ। ଆଉ ବିଲକୁଲ ବି ମନଟା ଭଲ ଲାଗୁନି, କାହିଁକିନା ବହୁତ ସାରା କମ୍ପ୍ଲିକେସନ୍ ଆସିଗଲାଣି। 8 ମନ୍ଥ ଷ୍ଟାର୍ଟ ହଉ ହଉ ମୋତେ ବହୁତ ଡର ଲାଗିଲାଣି, ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି। ଆକ୍ଚୁଆଲି ମୁଁ ଜାଣିଛି ମୁଁ ଛୋଟ ଛୋଟ କଥାରେ ବହୁତ ଷ୍ଟ୍ରେସ୍ ହେଇଯାଏ, ବଟ୍ ଏଇ ଜିନିଷଟା ମୋତେ ବହୁତ ବାଧୁଛି କି ମୁଁ ଏତେ ସବୁ କେୟାର ନେଇକି ଏତେ ସବୁ କଲା ପରେ ବି ପ୍ରୋବ୍ଲେମ୍ ଆସୁଛି ଏମିତି। ତ କ'ଣ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହିବି ନା, ମୋର ଏଇଟା 32 ୱିକ୍ସରେ ସ୍କାନ୍ଟା ଯେଉଁ ହେଇଥିଲା, କଲର୍ ଡପଲର ସ୍କାନ୍ କୁହନ୍ତି ଯେଉଁଟାକୁ, ଗ୍ରୋଥ୍ ସ୍କାନ୍। ତ ଗ୍ରୋଥ୍ ଅନୁସାରେ ବେବିର ୱେଟ୍ କମ୍ ଅଛି, ବହୁତ କମ୍ ନାହିଁ ବଟ୍ କମ୍ ଅଛି। ଏବେ ସାୟଦ 32 ୱିକ୍ସରେ 1800 ଗ୍ରାମ ଉପରେ ରହିବା କଥା, ବଟ୍ ମୋର 300 ନା 400 ଗ୍ରାମ କମ୍ ଅଛି, ଯେଉଁଟାକି ଡକ୍ଟର କହୁଛନ୍ତି କି ତୁମକୁ ବହୁତ ସାରା ଖାଇବାର ଅଛି, ପ୍ରପର୍ କେୟାରରେ ଟାଇମିଂ ଅନୁସାରେ ଖାଇବାର ଅଛି, ତାହେଲେ ଯାଇକି ବେବିର ୱେଟ୍ ବଢ଼ିବ, ନହେଲେ ବେବି ଅଣ୍ଡର ୱେଟ୍ ହେଇକି ଜନ୍ମ ହେଇପାରେ। ଆଣ୍ଡ ପାଣି ବି କମ୍ ହେଇଯାଇଛି ମୋ ବଡ଼ିରେ, ବହୁତ କମ୍ ହେଇନି ବଟ୍ କମ୍ ହେଇଯାଇଛି, ଯେଉଁଟାକି ଡକ୍ଟର କହୁଛନ୍ତି ଆଗକୁ ଯାଇକି ଆହୁରି କମ୍ପ୍ଲିକେସନ୍ ଆଣିପାରେ ପାଣି କମିଗଲେ। ମୋର ଆକ୍ଚୁଆଲି 7 ହେଲେ ପାଣି କମ୍ ବୋଲି କୁହାଯାଏ, ମୋର 8 ପଏଣ୍ଟ ସମଥିଙ୍ଗ ଅଛି, ଯେଉଁଟାକି ଡକ୍ଟର କହୁଛନ୍ତି ଆହୁରି ବି ଆଗକୁ ଯଦି ପାଣି ଠିକ୍ସେ ନ ପିଇବ ତାହେଲେ କମିଯିବ। ତ ପାଣିର ଲେଭେଲ୍ ବି କମ୍ ଅଛି, ତ ପାଣି ବି ବହୁତ ସାରା ଡକ୍ଟର କହିଛନ୍ତି ଆଲାରାମ୍ ଲଗେଇ ଲଗେଇ ପାଣି ପିଇବା ପାଇଁ। ତ ପାଣିଟାକୁ ବି ଆଡ଼ଜଷ୍ଟ କରିବା ପାଇଁ ସେ ଗୋଟେ ଛୋଟ ସାଚେଟ୍ ଭଳିଆ ଦେଇଛନ୍ତି, ଯେଉଁଟାକି ଡେଲି ଗୋଟେ ସାଚେଟ୍ ପିଇବାର ଅଛି, ସେଇଟା ପିଇଲେ ଆଡ଼ଜଷ୍ଟ ହେବ। ତା ସହିତ ମୋତେ ବହୁତ ସାରା ପାଣି ପିଇବାର ଅଛି। ତା ସହିତ ଆପଣମାନେ ଜାଣିଛନ୍ତି ମୋର ଆଗରୁ haemoglobin short, O negative blood group। ତ ଏସବୁ ଭାବିକି ମୋତେ ବହୁତ ଡର ଲାଗୁଛି କି 8 ମନ୍ଥ ହେଇଗଲାଣି ଆଉ ମୋ ପାଖରେ ବେଶୀ ସମୟ ବି ନାହିଁ, ବହୁତ କମ୍ ସମୟ ଅଛି, ବେବିର ୱେଟ୍ କମ୍ ଅଛି। ମୁଁ ଚାହେଁନି କଦାପି ମୋ ଛୁଆ ଅନହେଲ୍ଦି ବା ମାନେ ଅଣ୍ଡର ୱେଟ୍ ହେଇକି ଜନ୍ମ ହଉ, ସେ ଠିକ୍ ଠାକ୍ ୱେଟ୍ରେ ହିଁ ଜନ୍ମ ହଉ। ମୁଁ ନୁହେଁ, ସମସ୍ତେ ଯେଉଁମାନଙ୍କର ବି ସିଚୁଏସନ୍ ଏମିତି ଥିବ ସେ ଚାହୁଁନଥିବେ। ତ ମୁଁ ସେଥିପାଇଁ ଏବେ ଡିସାଇଡ଼୍ କରିନେଇଛି ମୁଁ ପୁରା କେୟାରରେ ଏବେ ମୋତେ ତ ଖାଇବାକୁ ଭୋକ ହିଁ ହେଉନି, ମୁଁ ଠିକ୍ସେ ଖାଇପାରୁନି ଆକ୍ଚୁଆଲି, ସେଥିପାଇଁ ହିଁ ମୋର ୱେଟ୍ ଗେନ୍ ହେଉନଥିଲା। ବଟ୍ ବେବିର ଗ୍ରୋଥ୍ ଆଜି ଯାଏଁ ତ ଠିକ୍ ଥିଲା। ଏବେ ଡକ୍ଟର କହୁଛନ୍ତି କି 300 ଗ୍ରାମ ଅଧିକ ହେବାର ଥିଲା, ଯେଉଁଟାକି ଏକ୍ସପେକ୍ଟ କରାଯାଉଥିଲା, ବଟ୍ ହେଇନି। ଆଣ୍ଡ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମେଜର୍ ପ୍ରୋବ୍ଲେମ୍ ହେଉଛି, ସେଇଟା ବେବିର ହେଡ଼୍ ଡାଉନ୍ ପୋଜିସନ୍ ହେଇନି ଏଯାଏଁ। ଡକ୍ଟର କହୁଛନ୍ତି 36 ୱିକ୍ ପର୍ଯ୍ୟନ୍ତ ଟାଇମ୍ ଅଛି, 32 ୱିକ୍ସ ଏବେ ଚାଲିଛି। ତ ବହୁତ ସାରା ଏକ୍ସରସାଇଜ୍ ମୋତେ, ଯେଉଁଟାକି ମୋର ଏକ୍ସରସାଇଜ୍ର ଯେଉଁ ଅଛନ୍ତି କୋଚ୍, ସିଏ ମୋତେ କହିଛନ୍ତି ପ୍ରିନେଟାଲ୍ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ବେବି ହେଡ଼୍ ଡାଉନ୍ କରିବା ପାଇଁ, ସେଇଟା ଏକ୍ସରସାଇଜ୍ କରିବାର ଅଛି। ତ 36 ୱିକ୍ ଭିତରେ ବେବିର ହେଡ଼୍ ଡାଉନ୍ ହେଇଯିବା ଦରକାର ଯଦି ନର୍ମାଲ୍ ଡେଲିଭରି କରିବାକୁ ଚାହୁଁଛନ୍ତି, ବଟ୍ ବେବିର ହେଡ଼୍ ଡାଉନ୍ ଏଯାଏଁ ହେଇନି। ତ ବେବିର ହେଡ଼୍ ଡାଉନ୍ ଯଦି ନ ହୁଏ, ବେବି ପୋଜିସନ୍ ଚେଞ୍ଜ ନ କରେ, ଦେନ୍ ଅଫକୋର୍ସ ସି ସେକ୍ସନ୍ ଆଡ଼କୁ ଡକ୍ଟର ଯିବେ, ଯେଉଁଟାକି ମୁଁ ଚାହୁଁନି। ମୋତେ ସି ସେକ୍ସନ୍କୁ ବହୁତ ଡର ଲାଗୁଛି। ସମସ୍ତେ କହୁଛନ୍ତି ସି ସେକ୍ସନ୍ ଇଜି, ନର୍ମାଲ୍ ବହୁତ କଷ୍ଟ ସହିବାକୁ ପଡ଼େ, ବଟ୍ ମୁଁ ଜାଣିନି, ମୋତେ ମୋତେ ଇଚ୍ଛା ନର୍ମାଲ୍ ହେଇଯାଉ କେମିତି, ମୋର ସି ସେକ୍ସନ୍ ନ ହଉ, ମୋ ପେଟ ଫେଟ କଟାକଟି ନ ହଉ, ମୋତେ ପରେ କଷ୍ଟ ହେବ ଯେଉଁଟା। ମୁଁ ଏକା ରହୁଛି ବାହାରେ, ତ ସବୁ କିଛି ମ୍ୟାନେଜ୍ କରିପାରିବିନି। ତ ସେଥିପାଇଁ ମୁଁ ଚାହୁଁଛି କି ନର୍ମାଲ୍ ହଉ, ହଜବେଣ୍ଡ ବି ଚାହୁଁଛନ୍ତି କି ନର୍ମାଲ୍ ହଉ। ସେଥିପାଇଁ ହିଁ ମୁଁ ଏକ୍ସରସାଇଜ୍ କ୍ଲାସ୍ ସବୁ ଜଏନ୍ କରିଥିଲି। ବଟ୍ ଯେହେତୁ କୋଭିଡ଼ ହେଇଗଲା ନା, ମୁଁ ଏତେ ଆଉ ଆକ୍ଟିଭ୍ ରହିପାରୁନି, ଏତେ ମୋ ବଡ଼ି ସପୋର୍ଟ କରୁନି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ଡକ୍ଟର କହିଲେ ଦୁଇଟା ଯାକ ପାଇଁ ପ୍ରିପେୟାର ହେଇକି ଥାଅ, ମାନେ ନର୍ମାଲ୍ ବି ସି ସେକ୍ସନ୍ ପାଇଁ ବି। ଏମିତି ଭାବନା କି ନର୍ମାଲ୍ ହେଇଯିବ କି ଏମିତି ବି ଭାବନା କି ମୁଁ ସି ସେକ୍ସନ୍ କରିଦେବି। କିଛି ବି ହେଇପାରେ, ଯେଉଁଟା ତୁମ ପାଇଁ ବେଷ୍ଟ ହେବ ସେତେବେଳେ ଆମେ ଡିସିସନ୍ ନେବୁ। ଆଣ୍ଡ ହସ୍ପିଟାଲ ବଗେରା ବି ଦେଖିଦେଇକି ଆସିଛୁ, ଡିସାଇଡ଼୍ କିଛି ହେଇନି, ସେଇଟା ଆହୁରି ବି ଟାଇମ୍ ଲାଗିବ ଡକ୍ଟର କହିଛନ୍ତି। ଲାଷ୍ଟ ଯେଉଁ ହେବ ସ୍କାନ୍ଟା ଏବେ ଆଉ 15 ଡେ କହିଛନ୍ତି, ଏଥର 15 ଡେଜ୍କୁ ଥରେ ଡକ୍ଟରଙ୍କ ପାଖକୁ ଆସିବା ପାଇଁ। ତ ଆଉ 15 ଡେଜ୍ ପରେ ପୁଣି ଡାକିଛନ୍ତି, ସେତେବେଳେ ଗଲେ ସେ କନସଲ୍ଟ କରିବେ। ପୁଣି ନେକ୍ସଟ ଯେଉଁ ସ୍କାନ୍ଟା ହେବ, ଲାଷ୍ଟକୁ ସ୍କାନ୍ରେ ହିଁ ଜଣାପଡ଼ିବ କି ବେବି ହେଡ଼୍ ଡାଉନ୍ ହେଲା କି ନାହିଁ, ସବୁ କିଛି ଠିକ୍ ଅଛି କି ନାହିଁ। ପାଣି ଏବେ ମୋତେ ବହୁତ ସାରା ପାଣି ପିଇବାର ଅଛି, ବହୁତ କିଛି ଖାଇବାର ଅଛି, ହିମୋଗ୍ଲୋବିନ୍ ଲେବୁଲ୍ ଠିକ୍ କରିବାର ଅଛି, ପାଣି ଲେବୁଲ୍ ଠିକ୍ କରିବାର ଅଛି, ଏକ୍ସରସାଇଜ୍ କରିକି ବେବି ହେଡ଼୍ ଡାଉନ୍ ପୋଜିସନ୍ ଆଣିବାର ଅଛି, ବହୁତ କିଛି ଏବେ କରିବାର ଅଛି। ତ ଏସବୁ ଭାବିକି ନା ମୁଁ ଷ୍ଟ୍ରେସ୍ ହେଇଯାଉଛି କି ସବୁ କିଛି ହେବ କି ନାହିଁ, ସବୁ କିଛି ଠିକ୍ ହେବ କି ନାହିଁ। ମୋର ସି ସେକ୍ସନ୍ ହଉ ବା ନର୍ମାଲ୍ ହଉ, ଏମିତି ତ ମୁଁ ମାଇଣ୍ଡ ସେଟ୍ କରିଦେଲିଣି କି ହଁ, ସି ସେକ୍ସନ୍ ହଉ ବା ନର୍ମାଲ୍ ହଉ, ମୁଁ ସବୁ ପାଇଁ ରେଡ଼ି ହେଇଯିବି। ବଟ୍ ବେବି ଅଣ୍ଡର ୱେଟ୍ ନ ହେଇକି ଆସୁ, ବେବି ପୁରା ୱେଟ୍ ଠିକ୍ ହେଇକି ଆସୁ, ଏଇଟା ଗୋଟେ ହିଁ ମୋର ଟେନସନ୍। ଏବେ ମୋତେ ଭଲସେ ପୁରା ଖାଇବାର ଅଛି। ଆଣ୍ଡ ଆପଣମାନେ ଯେଉଁମାନେ ବି ଏକ୍ସପିରିଏନ୍ସଡ ଅଛନ୍ତି, ଏବେ 32 ୱିକ୍ସରେ ଯେଉଁ 1500 ଗ୍ରାମ୍ ଆସିଛି, ସେଇଟା ଠିକ୍ କି ନାହିଁ, ବହୁତ କମ୍ ନୁହେଁ ତ? ଆଉ ତାକୁ ଗ୍ରୋଥ୍, ବେବିର ଗ୍ରୋଥ୍ ବଢ଼ାଇବା ପାଇଁ କ'ଣ ସବୁ ଖାଇଲେ ଠିକ୍ ହେବ, ପାଣି ଲେଭେଲ୍ ବଢ଼ାଇବା ପାଇଁ କ'ଣ ଖାଇଲେ କ'ଣ ପିଇଲେ ଠିକ୍ ହେବ, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଆଉ ବାକି ରହିଲା, ମୋତେ ଏବେ ପ୍ରପର୍ କେୟାର କରିବାର ଅଛି, ପ୍ରପର୍ ରେଷ୍ଟ କରିବାର ଅଛି, ଏକ୍ସରସାଇଜ୍ କରିକି ବହୁତ କିଛି ଚେଞ୍ଜେସ୍ କରିବାର ଅଛି ବଡ଼ିରେ। ବଟ୍ ବଡ଼ି ସପୋର୍ଟ କରିଲେ ହେଲା। ଆଣ୍ଡ ଆ ପରେ ଆମର ବହୁତ ସାରା ପ୍ଲାନ୍ ବି ଥିଲା କି କୋଭିଡ଼ ତ ଏବେ ଠିକ୍ ହେଇ ଆସିଲାଣି, ବଡ଼ି ବି ଟିକେ ଟିକେ ଭଲ ଲାଗିଲାଣି, ତ ଆମର ଯେଉଁ ପ୍ଲାନ୍ ସବୁ କ୍ୟାନସେଲ୍ ହେଇଯାଇଥିଲା, ରିଜର୍ଟ ଫିଜର୍ଟ, ମ୍ୟାଟର୍ନିଟି ସୁଟ୍, ଏସବୁ ବି ଇନକ୍ଲୁଡ଼ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନଙ୍କ ବ୍ଲେସିଂସ୍ ବହୁତ ଦରକାର ଏ ଟାଇମ୍ରେ, ବ୍ଲେସିଂସ୍ ଦେବେ। ଆଉ ଯାହା ବି ସଜେସନ୍ ଅଛି କମେଣ୍ଟ ସେକ୍ସନରେ ପ୍ଲିଜ୍ ଦେବେ। ମୁଁ ସମସ୍ତଙ୍କ ସଜେସନ୍ ପଢ଼ୁଛି ଆଣ୍ଡ କାମରେ ବି ଲଗାଉଛି। ଏବେ ମୋତେ ଆପଣମାନଙ୍କ ସଜେସନ୍ ବହୁତ ଦରକାର ସତରେ, ମାନେ କେମିତି ମୋର ୱାଟର୍ ଲେବୁଲ୍ ଆଉ ହିମୋଗ୍ଲୋବିନ୍ ଲେବୁଲ୍କୁ ଇନକ୍ରିଜ୍ କରିବାର ଅଛି, ଖାଇକି ବେବିର ୱେଟ୍ ବଢ଼େଇବାର ଅଛି। ବାସ୍ ଏତିକି ମୋର ଏବେ ଏମ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ରେ ଆଉ ସେମିତି କିଛି ନାହିଁ, ମାନେ ଭ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଆମେମାନେ ଦେଖା ହେବା। ସେଥି ଯାଏଁ ସମସ୍ତଙ୍କୁ ବାଏ, ଟେକ୍ କେୟାର।